ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। କଟକ ବାରଙ୍ଗ ବେଲଗଛିଆ ସ୍ଥିତ ସରସ୍ବତୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଯୁକ୍ତ ଦୁଇ ବିଜ୍ଞାନ ପାଠ୍ୟକ୍ରମରେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛନ୍ତି ଛାତ୍ରଛାତ୍ରୀ। ଏହି ପ୍ରତିଷ୍ଠାନର ମାନସ ରଞ୍ଜନ ସ୍ୱାଇଁ 600ରୁ 596 ମାର୍କ ରଖି ପ୍ରତିଷ୍ଠାନର ଟପର ହୋଇଛନ୍ତି। କୃତି ଛାତ୍ରଛାତ୍ରୀମାନେ ନିଜର ସଫଳତା ପାଇଁ ଶିକ୍ଷାନୁଷ୍ଠାନ ସହ ନିଜ ନିଜ ଅଭିଭାବକଙ୍କୁ ଶ୍ରେୟ ଦେଇଛନ୍ତି।
+2 ରେଜଲ୍ଟ ଆଜି ପ୍ରକାଶ ପାଇଛି। ଏକକାଳୀନ କଳା, ବାଣିଜ୍ୟ ଏବଂ ବିଜ୍ଞାନ, ତା ସହିତ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ଏକକାଳୀନ ପ୍ରକାଶ ପାଇଛି। ଏବଂ ଦେଖିବା କଥା ହେଉଛି, ଏଥର ମଧ୍ୟ ପୁଅଙ୍କ ତୁଳନାରେ ଝିଅମାନେ ବାଜି ମାରିଛନ୍ତି। ଆପଣ ଯଦି ତଥ୍ୟ ଆପଣଙ୍କୁ କହିବେ କି ପାଖାପାଖି ଏଥରକ 3,98,000 ପିଲା ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ତା ଭିତରୁ 3,41,000 ପରୀକ୍ଷାର୍ଥୀ ଆଜି ପାସ୍ ହାର ଯଦି ଦେଖିବେ ପାସ୍ କରିଛନ୍ତି। ତେବେ କଳାରେ ପାସ୍ ହାର 84.50%, ବିଜ୍ଞାନରେ 88.07% ଏବଂ ବାଣିଜ୍ୟରେ ଯଦି କହିବେ କି 88.80% ରହିଛି ଏବଂ ଧନ୍ଦାମୂଳକରେ 72.62% ରହିଛି। ତେଣୁ ନିହାତି ଭାବରେ ସେଲିବ୍ରେଟ୍ ହେବ। ଆମେ ଅଛୁ ବର୍ତ୍ତମାନ ଯେଉଁଟାକି ବାରଙ୍ଗର ସରସ୍ବତୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ଅଛୁ, ଯେଉଁଠି ଏଠି ରେଜଲ୍ଟ +2 ରେଜଲ୍ଟ ଖୁବ୍ ଭଲ କରିଛି, ଚିତ୍ତାକର୍ଷକ ରେଜଲ୍ଟ ଆସିଛି, ଗଲା ବର୍ଷ ଅପେକ୍ଷା ଭଲ ରେଜଲ୍ଟ ହେଇଛି। ଆପଣ ଦେଖୁଛନ୍ତି ସମସ୍ତଙ୍କ ଭିତରେ ଗୋଟେ ସେଲିବ୍ରେସନର ମାହୋଲ ଅଛି ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ସେମାନଙ୍କର ରେଜଲ୍ଟ ଆଜି ଆସିଛି। କେମିତି ରେଜଲ୍ଟ ରଖିଲା, ପରୀକ୍ଷା କେମିତି ଥିଲା, ପରୀକ୍ଷା ପୂର୍ବରୁ ଆଶା କ'ଣ ଥିଲା ଏବଂ ପରୀକ୍ଷା ରେଜଲ୍ଟ ଯେଉଁଦିନ ଆସିଲା କ'ଣ ଭାବୁଥିଲେ, ହେଲା କ'ଣ?
ଭଲ ହେଇଛି। ଆମେ ସେଇଭଳିଆ ଆମ ସାର୍ମାନେ ସେଇଭଳିଆ ପରିଶ୍ରମ କରିଥିଲେ ଆମ ଉପରେ ସେତିକି ମଧ୍ୟ ନଜର ରଖୁଥିଲେ, ଆମ ଉପରେ ସବୁବେଳେ ଲାଗି ରହୁଥିଲେ, ସେଥିଲାଗି ରେଜଲ୍ଟ ଭଲ ହେଇଛି।
ଆଶା କରୁଥିଲେ ସେଟା ସେ ମିଳିଛି?
ଆଜ୍ଞା, ଯେତିକି ଆଶା କରୁଥିଲି ସେତିକି ଅଛି।
କ'ଣ ଆପଣ ଏକ୍ସପେକ୍ଟେସନ୍ କ'ଣ, ଫ୍ୟୁଚର ପ୍ଲାନ୍ କ'ଣ, ଆଗକୁ କ'ଣ କରିବେ?
ମୁଁ ଏବେ ଆର୍ଲେନରେ କୋଚିଂ ନେଉଛି ମେଡ଼ିକାଲ ପାଇଁ।
କ'ଣ କରିବା ପାଇଁ ଯୋଜନା ରଖିଛନ୍ତି, ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ଡକ୍ଟର ହେବି। ଡକ୍ଟର ପାଇଁ।
କ'ଣ ରହିଲା ମନରେ, କ'ଣ ଚାଲିଥିଲା, ଏତିକି ପାଇବି ନା ପାଇବିନି, କ'ଣ?
ସଂଘର୍ଷ ଚାଲିଥିଲା ଠିକ୍ ଠାକ୍ ପାଇବ ବୋଲିକି।
କେତେ ଖୁସି ଅଛନ୍ତି ରେଜଲ୍ଟ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଆଶା କ'ଣ କରନ୍ତି ଏବଂ ଶ୍ରେୟ କାହାକୁ ଦେବେ?
ସମସ୍ତଙ୍କୁ, ଟିଚର, ମା ବାପା, ସମସ୍ତଙ୍କୁ, ଯେଉଁମାନେ ଆମ ପାଇଁ କଷ୍ଟ କରିଥିଲେ।
କୁହାଯାଏ ଯେ ଦଶମ +2 ଏଇଟା ଗୋଟେ ସୋପାନ, ଯେଉଁଠିକୁ ଆମେ ଫ୍ୟୁଚରର ଗୋଟେ ଦିଗ ନିର୍ଣ୍ଣୟ କରିବ। ଆପଣ କେତେ ଆଶାବାଦୀ ଆପଣ ଲକ୍ଷ୍ୟକୁ ନେଇକି?
ବହୁତ ଆଶା ଥିଲା କି ଏଥରକ ନିଶ୍ଚୟ କରିକି ପାଇବି। ନିଜ ଟିଚର ମାନେ ବି ସେତିକି ଡକ୍ଟର ହେବା ପାଇଁ।
ଲକ୍ଷ୍ୟ କ'ଣ ରଖିଛନ୍ତି? ଆପଣଙ୍କର?
ନିହାତି ଭାବରେ ମୋର ସବୁ ଶ୍ରେୟ ମୁଁ ଦେବାକୁ ଚାହିଁବି ମୋର ପ୍ୟାରେଣ୍ଟସ୍, ଟିଚର୍ସ, ସେମାନଙ୍କ ପରିଶ୍ରମ ପାଇଁ ଆଜି ମୋ ଏକ୍ସପେକ୍ଟେସନ୍ ଠାରୁ ବି ଅଧିକା ମାର୍କ ରଖିପାରିଛି।
କ'ଣ ଏଥରକ ସେଇ ମୁକୁଟ ବଜାୟ ରଖିବାରେ ସଫଳ ହେଇଛି ସରସ୍ବତୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ?
ସେ କଥା କହିପାରିବିନି, କିନ୍ତୁ ଗୋଟିଏ କଥା କହି ରଖିବି, ସରସ୍ବତୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ଦୀର୍ଘ 10 ବର୍ଷ ଧରି ବେଷ୍ଟ ରେଜଲ୍ଟ ଦେଇ ଆସୁଛି। ଗତ ବର୍ଷ ଆମେ ଷ୍ଟେଟ୍ ଟପର ଥିଲୁ, ଆମର ପିଲା ହାୟର ମାର୍କ ରଖିଥିଲା 586। ଏବେ ମୁଁ ଏତିକି କହିବି ଯେ ଆମର ଟିଚର, ଆମର ଟିମ୍ ଆଉ ଆମ ଷ୍ଟୁଡେଣ୍ଟ 10 ମାର୍କ ଆଡ଼୍ କରିକି 596 ମାର୍କ ଆଣିଛନ୍ତି ଏ ବର୍ଷ। ତେଣୁ ଗତ ବର୍ଷ ଆମେ 586ରେ ଥିଲୁ, ଏ ବର୍ଷ ଆମେ 596ରେ ଅଛୁ।
ସରସ୍ବତୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ଆଗକୁ ଏ ଶୈକ୍ଷିକ ବାତାବରଣକୁ ବଜାୟ ରଖୁ ଏବଂ ଶ୍ରେୟ ଯେଉଁ ମୁକୁଟ, ସଫଳତାର ମୁକୁଟ ଏମିତି ପିନ୍ଧୁଥାଉ ଏବଂ ପିଲାମାନଙ୍କ ନିଜର ଭବିଷ୍ୟତକୁ ଆହୁରି ତୀକ୍ଷ୍ଣ ଏବଂ ଲକ୍ଷ୍ୟକୁ ପୂରଣ କରନ୍ତୁ, ଏହା ସମସ୍ତଙ୍କର ପ୍ରାର୍ଥନା। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।